କଟନୀ ଛଟନୀ ବନ୍ଦ କର, ବନ୍ଦ କର, ବନ୍ଦ କର। କଟନୀ ଛଟନୀ ବନ୍ଦ କର, ବନ୍ଦ କର।
ଦେଖୁନ୍ ଆଜ୍ଞା, ଏଇଟା ଚାଷୀର ସମସ୍ୟା ନେଇକରି ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏଇଟା ଆମେ ସମସ୍ତେ ସବ୍ କଲେକ୍ଟର ଅଫିସକୁ ଦାବିପତ୍ର ଜଣାବାର ଲାଗି ଆସିଥିଲୁ। ଏ ଦାବିପତ୍ର ଅତି ଭୟଙ୍କର, ଚାଷୀମାନଙ୍କର ଏତେ କ୍ଷୟକ୍ଷତି ହେଲାନ, ତଥାପି ଏ ପ୍ରଶାସନ ପୁରା ଚୁପ୍ ପଡ଼ିଛି, ମାନେ ନିରବଦ୍ରଷ୍ଟା ସାଜିଛି, ଚାଷୀ ମାରଣା ନୀତି ସବୁ କରୁଛି। ଦେଖୁନ୍, ଆଜି ପୁରା ରୁଟ୍ ଲେଭେଲ୍ ଗୋଟେ କଥା କହୁଛି, ଗୋଟେ ଚାଷୀ, ମୁଇଁ ବି 15-16 ଏକର ଚାଷ କରୁଛି, ଚାଷୀ ହିସାବରେ ପହଲା କହୁଛି ଯେ ପହଲା କଥା ହେଲା ମାନେ ଚେରମଡି ହେଲା, ଧାନ ତାମାନେ ମରିଗଲା, ତାରପରେ ବନ୍ୟା ଆସିଲା, ତା ସେଥିରେ ବି ନାଇଁ ଶୁଣିଲା, ଚେରମଡ଼ିରେ ବି ନାଇଁ ଶୁଣିଲା, ଆଜି ପୋକ ଚକଡ଼ା ପୋକ ଲାଗିକିରି ପୁରା ଚାଷୀ ଆଜି ଅବ୍ୟାହତ ମାନେ ଏଇଟା ହେଇଗଲାଣି, ବୁଝିଲେ କି ନାଇଁ, ତଳି ତଳିଆନ୍ତ ହେଇଗଲାଣି। ତଥାପି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ବୁଝିଲେ କି ନାଇଁ। ସେତର ଲାଗି ଆଜି ଭାରତୀୟ ଜନତା ପାର୍ଟି ଆସିଛି, ସବ୍ କଲେକ୍ଟର ଘେରାଉ କରୁଛି। ଏଇଟା ତ ନାମକୁ ମାତ୍ର ସବ୍ କଲେକ୍ଟର ନାଇଁ ନ, ଲୁଚିକିରି ପଲେଇଛନ୍ କେନାଟା, ବୁଝିଲେ କି ନାଇଁ। ଇତାର ପରେ ଯଦି ଆମର ଏ ଦାବି କୌଣସି ଜାଗାରେ କଟନୀ ଛଟନୀ ସବୁ ବନ୍ଦ କରା ନେଇଯାଏ, ତାରପରେ ଆମେ ଭୟାବହ ରୂପ ନେବା। ଆର୍ ଏଇନା ନିଆଁ ଜଳବା ଆଜ୍ଞା ସୋନପୁର ମାଟିରେ। ଚାଷୀମାନେ ଆସିକିରି ହଜାର ହଜାର ବସ୍ତା ଧାନ ଏଇନା ଡେରିକିରି 53ତମ ରାଜପଥକେ ପୁରା ବନ୍ଦ କରିବେ ଆଜ୍ଞା, ଅବରୋଧ କରିବେ ଆଜ୍ଞା। ଏତିକିଟା ମାନେ ଚେତାବନୀ ଦେଉଛୁ ଆଜ୍ଞା ଆସିକି ସବ୍ କଲେକ୍ଟର ଅଫିସକେ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯାଇଛି। ତେବେ ଜିଲ୍ଲାରେ କୃଷକଙ୍କ ଉତ୍ପାଦିତ ଖରିଫ ଧାନ ସଂଗ୍ରହ ପାଇଁ ନିର୍ଦ୍ଧାରିତ ସ୍ଥାନରେ ତୁରନ୍ତ ମଣ୍ଡି ଖୋଲିବା, କଟନୀ ଛଟଣି ବନ୍ଦ କରିବା, ଧାନ ମଣ୍ଡିରେ ଅବ୍ୟବସ୍ଥା ସହ ନିର୍ଦ୍ଧାରିତ ସମୟରେ ଅର୍ଥ ପ୍ରଦାନ ପରି 8 ଦଫା ପ୍ରମୁଖ ଦାବିକୁ ନେଇ ବିଜେପି କୃଷକ ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶିବରାଜ ବେହେରା ଓ ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ବିଜେପି ଦଳ ତରଫରୁ ସୁବର୍ଣ୍ଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ଓଡ଼ିଶା ସରକାରଙ୍କ କୃଷକ ମାରଣ ନୀତି, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ନାରାବାଜି କରାଯାଇଥିଲା। ତେବେ ଧାନ ଉତ୍ପାଦନରେ ଶୀର୍ଷରେ ଥିବା ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଥିବା କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଶୁଣୁନ୍, ସୋନପୁର ଜିଲ୍ଲାର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରସନ୍ ଏବଂ ବିଗତ 23 ବର୍ଷ ହେଲା ବିଜେଡ଼ି ସରକାରରେ ପ୍ରତ୍ୟେକ ବର୍ଷ ଦୁଇ ଖେଡ଼ରେ, ଯେନେ ଗୋଟେ ଖେଡ଼ ହେଉଛେ ଗୋଟେ ଖେଡ଼, ଯେନେ ଦୁଇ ଖେଡ଼ ହେଉଛେ ଦୁଇ ଖେଡ଼ରେ ଯୋଜନାବଦ୍ଧ ଭାବରେ କଣ୍ଟାବାଲା, ମିଲର୍ସ, ଗୁଲା, CSO, ଜିଲ୍ଲା ପ୍ରଶାସନ, ନିରଞ୍ଜନ ପୂଜାରୀ ଏବଂ ତାଙ୍କ ଲୋକ ମିଶିକିରି ପ୍ରତ୍ୟେକ ଚାଷୀରୁ ମିନିମମ୍ 4000 5000 ଲେଖାଏଁ ଲୁଟୁଛନ୍। ଭୋଟ ବେଲେ 500 ହଜାରେ ଦଉଛନ୍, କିନ୍ତୁ ଗୋଟେ ଖେଡ଼ରେ ଗୋଟେ ଚାଷୀ ଯାର 3 ଏକର ଜମି ଅଛି ମିନିମମ୍ 4-5 ହଜାର ଲୁଟୁଛନ୍। କଟନୀ ଛଟନୀ ମାଧ୍ୟମରେ 4 କେଜି 5 କେଜି 6 କେଜି କାଟୁଛନ୍। ସୁତଲି ପଇସା, ଟ୍ରାନ୍ସପୋର୍ଟ ପଇସା, ଅଖା ପଇସା ସବୁ ଟୋଟାଲ ଖାଇଯାଉଛନ୍ ମିଲର୍ସ, କଣ୍ଟାବାଲା ଏବଂ ଗୁଲା ଏବଂ SSG ମହିଳାମାନଙ୍କୁ ଏବେ ଦେଇଛନ୍। ସେନେ ଗୋଟେ ରାଜନୀତି କରୁଛନ୍ ଧାନ କିଣାରେ ଚାଷୀମାନଙ୍କ ଉପରେ ବିଧିବଦ୍ଧ ଅତ୍ୟାଚାର। SSG ଗ୍ରୁପକେ ଓଜନର ବ୍ୟବସ୍ଥା ନାଇଁନ, ସେନେ ଗୁଦାମର ବ୍ୟବସ୍ଥା ନାଇଁନ, ଅଥଚ ସେମାନେ ସେଟା ଗୋଟେ ମିଲର୍ସ ଆଉ ତାଙ୍କର ସାଙ୍ଗେ ମିଲି ଭଗତରେ ଚାଲିଛେ। ତ ସରକାରୀ କଳ ଏବଂ ବିଜେଡ଼ିର ମିଲି ଭଗତରେ ପ୍ରତ୍ୟେକ ବର୍ଷ ଲଗାତାର ଭାବରେ 23 ବର୍ଷ ହେଲା ଚାଷୀମାନଙ୍କୁ ଯେ ଲୁଣ୍ଠନ ଚାଲିଛେ, ଇତାର ବନ୍ଦ ହଉ, ଧାନ କିଣା, ଧାନ ମଣ୍ଡି ଖୋଲା, ଏଟାକୁ ସଠିକ୍ ଭାବରେ ମାର୍ଗରେ ଚଲାଯାଉ, ଇ ଦାବି ନେଇକରି ଆଜି ଆମେ ଆସିଥିଲୁ। ଲାଷ୍ଟରେ ଆମର ଏରିଆରେ ହାତୀ ଏବଂ ବାରହାମାନଙ୍କ ଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେଉଛନ୍। ସରକାରଙ୍କ ବ୍ୟବସ୍ଥା ଅଛି ତାଙ୍କୁ କ୍ଷତିପୂରଣ ଦେବା ଲାଗି, ପ୍ରାୟ କେନ୍ସି ଜାଗାରେ ନାଇଁ ଦେବା, ସେତାର ବି ବ୍ୟବସ୍ଥା ଆମର ଦାବି ଅଛି। ମିଲର୍ସମାନଙ୍କର ଦ୍ୱାରା ପ୍ରଦୂଷିତ ହେଉଛେ, ଏବେ ବହୁତ ପ୍ରକାର ଭୟଙ୍କର ବେମାରୀରେ ପଡ଼ୁଛନ୍ ଲୋକେ, ତାର ବ୍ୟବସ୍ଥା ନାଇଁ କରାଯିବାର। କେବଳ ପଇସା ଖାଇବା ଏବଂ ବ୍ୟବହାର କରିବାରେ ପ୍ରଶାସନ ଏବଂ ବିଜେଡ଼ି ଲାଗିছে, ସେ ତାର ପ୍ରତିବାଦରେ ଆସିଛୁ। ବର୍ତ୍ତମାନ ଯଦି ନାଇଁ ସୁଧରିବେ, ଆଗାମୀ ଦିନରେ ଚାଷୀମାନେ ଦୁର୍ବାର ଆନ୍ଦୋଳନ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।